Hello friends, welcome to our YouTube channel Prabhakar's Online Academy. So dear friends, ଆଜି ହେଉଛି ଆମର ସର୍ଟ ଟ୍ରିକ୍ ଭିଡ଼ିଓର ପାର୍ଟ 2 ବା ଆଜି ଆମେ ସର୍ଟ ଟ୍ରିକ୍ 2 ବିଷୟରେ ଜାଣିବା, ବୁଝିଲା? ଆକ୍ଚୁଆଲି ଏଇଟା ତୁମର କ'ଣ ନା ଫର୍ ଫାଷ୍ଟ ମଲ୍ଟିପ୍ଲିକେସନ୍, ବୁଝିଲା? ଏଇଟା ପିଲେ ମୁଁ ଆଗୁଆ କହି ରଖୁଛି କି ତୁମର ଏଇଟା ସବୁ କେସ୍ରେ ଭ୍ୟାଲିଡ଼ିଟି ନୁହେଁ, ବୁଝିହେଲା? ସବୁ କେସ୍ରେ ଏଇଟା ତୁମର ଭ୍ୟାଲିଡିଟି ନୁହେଁ, କିଛି ସ୍ପେଶାଲ କେସ୍ର ଗୁଣନ ପାଇଁ ତୁମେ ଏଇଟା ଆପ୍ଲାଏ କରିପାରିବ, ବୁଝିଲା? ଯେଉଁ କେସ୍ଟା କି ମୁଁ ତୁମକୁ ଡିଟେଲ୍ ବୁଝେଇବି ଆଉ ବହୁତ ଇଜିରେ ତୁମେ ବହୁତ ବଡ଼ ବଡ଼ ଗୁଣନ ମଧ୍ୟ ନିଜେ ସଲ୍ଭ କରିପାରିବ, ବୁଝିହେଲା? ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାଷ୍ଟ ଏଇଟା ଗୋଟେ ଏକ୍ଜାମ୍ପଲ୍ ହିଁ ଆମେ ଷ୍ଟାର୍ଟ କରିବା, ବୁଝିଲା? ସପୋଜ ତୁମକୁ ଗୋଟେ ଗୁଣନ ଦିଆହେଇଛି 149 ଗୁଣନ 151, ବୁଝିହେଲା? ତୁମେ ବର୍ତ୍ତମାନ ଏଟାକୁ ଗୁଣିବ। ଗୁଣ 1 ନୂଆ 9, 1 ଚଉକୁ 4, 1 କେ 1, 5 ନୂଆ 45, ଆଣିଲା 4, 5 ଚଉକୁ 20, 4 24, ଆଣିଲା 2, 5 କେ 5 2 7, ସିମିଲାରଲି 149, ବୁଝିଲା? 9 5 4 9, 9 4 13 1 14, ଆଣିଲା 1, 7 4 11 1 12 1, ସରି 12, ଆଣିଲା 1 2, 22,499 ହେଲା ଆମର ଆନ୍ସର, ବୁଝିହେଲା? ସୋ ତୁମେ ଏଟାକୁ ଗୁଣିବ, ତୁମକୁ ଆଉ ମେ ବି ତୁମକୁ ଟାଇମ୍ ଲାଗିପାରେ। ବର୍ତ୍ତମାନ ଦେଖ ମୋ ଟ୍ରିକ୍, ବର୍ତ୍ତମାନ ଆମ ଟ୍ରିକ୍ ବର୍ତ୍ତମାନ ସମସ୍ତେ ଦେଖ। ଇଏ ହେଲା ଦେଖ ପିଲା, 149ଟାକୁ, 149 ତାକୁ ମୁଁ କେତେ ଲେଖିପାରିବି ନା 150 ମାଇନସ୍ 1। ଏଗେନ୍ 151ଟା ମୁଁ କେତେ ଲେଖିପାରିବି ନା 150 ପ୍ଲସ୍ 1। ତାମାନେ ଆଙ୍କ ଇଏ ଯେଉଁ ନମ୍ବର ଦୁଇଟା ହେଲା, ଆଙ୍କ ଭିତରେ ରିଲେସନଟା କ'ଣ ନା ଇଏ ଗୋଟେ ସଂଖ୍ୟା ଠାରୁ ଏକ କମ୍, ଇଏ ସେହି ସଂଖ୍ୟା ଠାରୁ ଏକ ଅଧିକ, ବୁଝିଲା? ଏଇ କେସ୍ରେ ତମେ ମୁଁ ଆ କନସେପ୍ଟଟା ମଧ୍ୟ କହିବି, ବୁଝିଲା? ଆ କନସେପ୍ଟଟା କ'ଣ ନା ଆମେ ଗୁଣୁଛେ କେତେ ନା 149 ଗୁଣନ 151 ପକ। 149 ହେଲା ତୁମର 150 minus 1 whole into 150, 151 ହେଲା ତୁମର 150 ପ୍ଲସ୍ 1। ବର୍ତ୍ତମାନ ଏଇଟା କ'ଣ କେସ୍ ଆସିଗଲା ନା a minus b whole into a plus b। Formula କ'ଣ ନା a square minus b square, ଅର୍ଥାତ୍ 150ର ସ୍କୋୟାର ମାଇନସ୍ 1ର ସ୍କୋୟାର, ବୁଝିଲା? 150ର ସ୍କୋୟାର ମାଇନସ୍ 1ର ସ୍କୋୟାର ସେଇ 1। ତାହେଲେ ଆମର ଟ୍ରିକ୍ ଆସିଲା କ'ଣ ନା ଯେଉଁ ପର୍ଟିକୁଲାର ନମ୍ବରଠୁ ଦୁଇଟା ଯାକ ନମ୍ବର ଗୋଟେ ଏକ କମ୍ ବା ଏକ ଅଧିକ, ସେହି ସଂଖ୍ୟାର ବର୍ଗ ମାଇନସ୍ 1, ବୁଝିଲା? ବର୍ତ୍ତମାନ ତମକୁ ସାର୍ ଏଇ ନମ୍ବରଟାର ବର୍ଗ ବାହାର କରିବାକୁ ଆମକୁ ଟାଇମ୍ ଲାଗିବ। ଭେରି ସିମ୍ପଲ୍। ଦେଖ, ତମେ ଅଲରେଡ଼ି ଦୁଇଟା ନମ୍ବରକୁ ଏମିତି ଫର୍ମ ଆଣିଥିବ କି ସାଇଡ଼ରେ ଯେମିତି ହେଲେ ଗୋଟେ ଜିରୋ ଥିବ, ବୁଝିହେଲା? ଆର ଯାହା ବି କେସ୍ ଅଛି, ଆମେ ଆହୁରି ଅଲଗା ଏକ୍ଜାମ୍ପଲ୍ ବି ନେବା। ବର୍ତ୍ତମାନ ଦେଖ, ତମେ ସିମ୍ପଲ୍ କଥା ଦେଖ, ଫାଷ୍ଟ ତମେ 15ର ବର୍ଗ ବାହାର କର। 15ର ବର୍ଗ କେତେ? 225। କିମ୍ବା ଆର ଯେହେତୁ ଏକକ ଘରେ 5 ଅଛି, 15ର ବର୍ଗ ପୂର୍ବ ଟ୍ରିକ୍ଟା ଆପ୍ଲାଏ କର। 5 ପାଇଁ ଲେଖ 25, ଆଉ 5କୁ ଛାଡ଼ିଦେଲେ ରହିଲା 1, 1କୁ ତା ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 2ରେ ଗୁଣ। 15 ବର୍ଗ ହେଲା 225। କ୍ଲିୟର ସମସ୍ତେ? ବର୍ତ୍ତମାନ ଏଠି ଗୋଟେ ଶୂନ ଅଛି, ବର୍ଗ ହେଲେ ଦୁଇଟା ଶୂନ ହେଇଯିବ। 22,500 ମାଇନସ୍ 1, ତାହେଲେ କେତେ ଆସିଯିବ ନା 22,499। କେତେ ସିମ୍ପଲ୍। ମୁଁ ଜଷ୍ଟ ଏଇଟା କଲି ବୋଲି, ତୁମକୁ ଆନାଲିସିସ୍ କରି ତୁମକୁ କହିଲି ବୋଲି ତୁମକୁ ଏତେ ସମୟ ଲାଗିଲା। ସପୋଜ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମେ ନେବା ତୁମର 179 ଗୁଣନ 181। ତମେ ଫଟନା ଦେଖିକି ଜାଣିପାରୁଛ କି ଏଇ ଦୁଇଟା ନମ୍ବର 180ଠୁ ଏକ କମ୍ ଆଉ ଏକ ଅଧିକ, ବୁଝିଲା? 180ର ସ୍କୋୟାର ତାମାନେ ପକ, 180ର ସ୍କୋୟାର ମାଇନସ୍ 1, 180 ଅର୍ଥାତ୍ 18 ସ୍କୋୟାର ବାହାର କର, 324, ବୁଝିହେଲା? 324 ହେଲେ ଦୁଇଟା ଶୂନ ଲାଗିବ, 1, ତାମାନେ ଏଇଟା କେତେ ହେଲା ନା 32,399। କେତେ ଆରାମସେ ବାହାରି ପଡ଼ିଲା। ବର୍ତ୍ତମାନ ଏଇ ଦୁଇଟା ନମ୍ବରକୁ ଗୁଣିଲେ ଏତେ ସ୍ପିଡ଼ ବାହାରି ପାରିବ କି? କେବେ ନାହିଁ, ବୁଝିହେଲା? ସୋ ନିହାତି ଭାବରେ ଏଇଟା ଗୋଟେ very very important trick. So ତୁମମାନଙ୍କ ପାଇଁ ଟାସ୍କ କ'ଣ ରହିଲା? ସପୋଜ ମୁଁ ତୁମକୁ ଦେଲି 199 ଗୁଣନ 201। ସମସ୍ତେ ଏଟାକୁ କର ଆଉ କମେଣ୍ଟ ମାଧ୍ୟମରେ ମୋତେ ରିପ୍ଲାଏ କର। ଓକେ, ନିହାତି ଭାବେ ଯଦି ଆଜିର ଟ୍ରିକ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ସୋ ଏମିତି ମଜାଦାର ଟ୍ରିକ୍ ଆଉ ଟିପ୍ସ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ପ୍ରଭାକର୍ସ ଅନଲାଇନ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ। Okay, thank you.